ନୂଆ ବର୍ଷରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ନିୟମ। ଶ୍ରୀମନ୍ଦିର ପରିସରରେ ସମ୍ପୂର୍ଣ୍ଣ ବାରଣ ହେବ ସ୍ମାର୍ଟଫୋନ୍। କେବଳ ସେବାୟତଙ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ଶ୍ରୀମନ୍ଦିର ନୀଳଚକ୍ର ଲୋଗୋ ଥିବା ଫୋନ୍ ମନ୍ଦିରକୁ ଯାଇପାରିବ। ଏ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ନେଇ ସମସ୍ତ ସେବାୟତ ନିଯୋଗଙ୍କୁ ଚିଠି ଲେଖିଛନ୍ତି ମନ୍ଦିର ପ୍ରଶାସକ। ଏପରିକି ନେତା, ମନ୍ତ୍ରୀ ବା ପ୍ରଶାସକ କେହି ମଧ୍ୟ ମନ୍ଦିର ଭିତରକୁ କ୍ୟାମେରା ଫୋନ୍ ନେଇପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ପରିସରରୁ ମୋବାଇଲ ଫୋନ୍ ଜବତ ହେଲେ ଆଉ ଫେରସ୍ତ ଦିଆଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
ଆମେ ବନ୍ଦ କରିବା ଅର୍ଥ ସମସ୍ତ ଅଧିକାରୀମାନେ ମଧ୍ୟ ସେ ବି ମୋବାଇଲ ନେଇକି ଯିବେ, କିନ୍ତୁ କ୍ୟାମେରା ଫୋନ୍ କାହାରିକି ଆଲାଉ କରାଯିବ ନାହିଁ। ସାଧାରଣ ଭକ୍ତ ବି ସେ ସମସ୍ତଙ୍କ ପାଇଁ ଯାହା ଆଇନଟା ହେବ ସେ ସମସ୍ତଙ୍କ ପାଇଁ। ଏଇଟା ମଧ୍ୟ ଆମର ନିଷ୍ପତ୍ତି। ଏଇଟା ମନ୍ଦିରର ନିରାପତ୍ତା ଏବଂ ସୁରକ୍ଷା ପାଇଁ ଏଇଟା ନିହାତି ଆବଶ୍ୟକ ହେଲାଣି, ସେଇଥିପାଇଁ ସମସ୍ତଙ୍କ ପାଇଁ ଏଇଟା।
ମନ୍ଦିର ଭିତରର ଦୃଶ୍ୟ ବାରମ୍ବାର ଭାଇରାଲ ହୋଇଛି। କେତେବେଳେ ରତ୍ନ ସିଂହାସନ ପାଖର ତ କେତେବେଳେ ଗର୍ଭଗୃହର ଚିତ୍ର ବିଭିନ୍ନ ଲୋକ ଫଟୋ ଉଠାଇ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଫଳରେ ମନ୍ଦିରର ସୁରକ୍ଷା ନେଇ ସୃଷ୍ଟି ହୋଇଥିଲା ବଡ଼ ପ୍ରଶ୍ନବାଚୀ। କଥା ଆସୁଛି ଯେ ଯେତେବେଳେ ସାଧାରଣ ଲୋକଙ୍କୁ ଫୋନ୍ ମନା, ଶ୍ରୀମନ୍ଦିର ଭିତରକୁ କୌଣସି ଲୋକ ନେଇପାରିବେ ନାହିଁ, ସେତେବେଳେ ସେବାୟତମାନେ ଫୋନ୍ ଧରୁଥିଲେ। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବା ପରେ ସେବାୟତମାନେ କ୍ୟାମେରାଯୁକ୍ତ ଫୋନ୍ ଆଉ ଶ୍ରୀମନ୍ଦିର ଭିତରକୁ ନେଇପାରିବେ ନାହିଁ, ଏଥିପାଇଁ ଏକ କଟକଣା ଜାରି କରାଯାଇଥିଲା, ଏକ ନିର୍ଦ୍ଦିଷ୍ଟ ନିୟମ କରାଯାଇଥିଲା। ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଫୋନ୍ ସେବାୟତମାନଙ୍କ ପାଇଁ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଫୋନ୍ରେ ସେମାନେ ଆବଶ୍ୟକ ପଡ଼ିଲେ ଅନ୍ୟ ସହିତ କଥା ତ ହୋଇପାରିବେ, କିନ୍ତୁ କୌଣସି କ୍ୟାମେରା ନଥିବାରୁ ଏଥିରେ ଫଟୋ ଉଠାଯାଇପାରିବ ନାହିଁ କିମ୍ବା ଶ୍ରୀମନ୍ଦିର ଭିତରର କୌଣସି ଫଟୋ ବାହାରକୁ ଆସିପାରିବ ନାହିଁ। ଏ ସମ୍ପର୍କରେ ଜାନୁଆରୀ 1 ତାରିଖରୁ ବା ଆସନ୍ତା ନୂଆବର୍ଷଠାରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ଲାଗୁ ହେବା ପାଇଁ ଯାଉଛି ନୂଆ ନିୟମ। ସେବାୟତମାନେ ଯଦିଓ ୟାକୁ ନେଇ ବିଶେଷ ଆପତ୍ତି ଉଠାଇ ନାହାନ୍ତି କିମ୍ବା ପ୍ରତିବାଦ କରିନାହାନ୍ତି, କିନ୍ତୁ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ନେତା, ମନ୍ତ୍ରୀ, ବିଧାୟକ ଯେ କେହି ବି ଶ୍ରୀମନ୍ଦିର ଭିତରକୁ ଆସିଲେ ସେମାନେ କ୍ୟାମେରାଯୁକ୍ତ ଫୋନ୍ ଶ୍ରୀମନ୍ଦିର ଭିତରକୁ ନେଇପାରିବେ ନାହିଁ। ଏପରିକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଖୋଦ୍ ନେଇପାରିବେ ନାହିଁ କ୍ୟାମେରା ଥିବା ଫୋନ୍ ବୋଲି ନୀତି ନିର୍ଦ୍ଧାରଣ ବର୍ତ୍ତମାନ ସମୟରେ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟେ ଭଲ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୀର୍ଘ ଦିନ ପରେ ଯେ କୌଣସି ବ୍ୟକ୍ତି କ୍ୟାମେରାଯୁକ୍ତ ଫୋନ୍ ଆଉ ନେଇପାରିବେ ନାହିଁ, ସେ ଭକ୍ତ ହୁଅନ୍ତୁ, ନେତା ହୁଅନ୍ତୁ, ସେବାୟତ ହୁଅନ୍ତୁ। 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି ନୂଆ ନିୟମ। କ'ଣ ପ୍ରତିକ୍ରିୟା ଏ ନୂଆ ନିୟମକୁ ନେଇ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ସଂଗ୍ରାମ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେ ଶ୍ରୀମନ୍ଦିର ଭିତରକୁ କେହି ବି ସ୍ମାର୍ଟଫୋନ୍ ନେଇପାରିବେ ନାହିଁ, ନିଶ୍ଚିତ ପକ୍ଷେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା କହିବା, ଯେଉଁ ଆସନ୍ତା 1 ତାରିଖ ରହିଛି, 1 ତାରିଖ ଠାରୁ ସମସ୍ତଙ୍କ ପାଇଁ ପୁରା କଟକଣା କରାଯାଇଛି, ସେବାୟତ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ଭିଆଇପି ହୁଅନ୍ତୁ କିମ୍ବା ଭିଭିଆଇପି। ତେବେ କଥା ରହିଛି, ଯେଉଁ ସଂଗ୍ରାମ କହି ରଖେ, ଗତ 2 ଦିନ ଧରି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟରେ ମୋବାଇଲ ବିକ୍ରି ଆରମ୍ଭ ହୋଇଛି ସେବାୟତଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛେ, ପ୍ରାୟତଃ 7ରୁ 8 ଜଣ ସେବାୟତ ମାତ୍ର ଏହି ମୋବାଇଲକୁ କିଣିକି ନେଇଛନ୍ତି। ଅନ୍ୟମାନେ ସମସ୍ତେ ବିରୋଧ କରୁଛନ୍ତି, ଯେହେତୁ ସେ କହିବା କଥା ଆମେ ସିୟୁଜି ବ୍ୟବହାର କରିବୁ ନାହିଁ ଏବଂ ଯେଉଁ ଇଏ ଫୋନ୍ ରହିଛି ତାର ସିୟୁଜି ବ୍ୟବହାର କରୁନୁ। କିନ୍ତୁ ଦେଖାଯାଉ, ଗତକାଲି ଯେଉଁ ଯାହା ଯେଭଳି ଭାବରେ ନୀତି ପ୍ରଶାସକ ପ୍ରଦୀପ ଦାସ ଯେଭଳି ଭାବରେ କହିଛନ୍ତି ଯେ ପୁରା ରୋକଠୋକ ଭାବେ ବାରଣ କରାଯିବ ଏବଂ କଟକଣା କରାଯିବ, 1 ତାରିଖ ଠାରୁ କଡ଼ାକଡ଼ି ଏ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ତେବେ ଦେଖିବାର ଅଛି ସେଇ 1 ତାରିଖ ଦିନ କେତେ ଦୂର ଏଇ ନିୟମକୁ କଡ଼ାକଡ଼ି କରୁଛନ୍ତି, ସମସ୍ତଙ୍କ ଉପରେ ସମସ୍ତ ନଜର ରହିବ। ଯେହେତୁ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପଶୁଛନ୍ତି, ସେମାନେ ମଧ୍ୟ ଆଣ୍ଡ୍ରଏଡ୍ ଫୋନ୍, ସ୍ମାର୍ଟଫୋନ୍ ନେଇକି ଯାଉଛନ୍ତି, ସେବାୟତ ନେଇଯାଉଛନ୍ତି, ଭକ୍ତ ବି ନେଇଯାଉଛନ୍ତି। ଯାହାଫଳରେ କି ଗତ କିଛି ଦିନ ତଳେ ଦେଖିଥିଲେ ଦିଲ୍ଲୀର 3 ଜଣ ଭକ୍ତ ମଧ୍ୟ ସେଲ୍ଫି ନେଉଥିବା ବେଳେ ତାଙ୍କୁ ଅଟକ ରଖାଗଲା ଏବଂ ଗତ 2 ଦିନ ତଳେ ମଧ୍ୟ 4ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ପୂର୍ବରୁ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଇଥିଲା। ଏହି ସମସ୍ତ ପ୍ରସଙ୍ଗକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ତେବେ କେତେ ଦୂର ଏମାନେ କାର୍ଯ୍ୟକାରୀ କରୁଛନ୍ତି ତାହାକୁ ନେଇ ଏବେ ସମସ୍ତ ନଜର ରହିବ ସଂଗ୍ରାମ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ୟାକୁ ନେଇ କୌଣସି ଆପତ୍ତି ଉଠାଇ ନାହାନ୍ତି। ବିଭିନ୍ନ ସମୟରେ ପ୍ରଶାସନ ଯେଉଁ ନିଷ୍ପତ୍ତି ନିଏ ତାକୁ ନେଇ ସେବାୟତମାନେ ଆପତ୍ତି ଉଠାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ନିଷ୍ପତ୍ତିକୁ ଅନ୍ତତଃ ସମସ୍ତେ ମାନି ନେଉଛନ୍ତି, ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା କଥା ଆସୁଛି, ତେଣୁ ଏ ସମ୍ପର୍କରେ କେହି ଆପତ୍ତି ଅଭିଯୋଗ ଉଠାଇ ନାହାନ୍ତି।
ହଁ, ନିଶ୍ଚିତ ଭାବେ ଆପତ୍ତି କେହି ଉଠେଇ ନାହାନ୍ତି, କିନ୍ତୁ ସେମାନଙ୍କର କହିବା କଥା ହେଲା ଯେଉଁ ସେବାୟତ ମାନେ ଗତ 2 ଦିନ ତଳେ ବିରୋଧ କରୁଥିଲେ ଏବଂ ସେମାନଙ୍କର କହିବା କଥା ହେଲା ଠିକ୍ ଅଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ଆମେ ତାକୁ ମାନିବୁ, କିନ୍ତୁ ଯେଉଁ ପ୍ରଶାସନ ଯେଉଁ କଟକଣା ରହିଛି ଯେ ତାଙ୍କରି ଠାରୁ ହିଁ ମୋବାଇଲ କିଣିବା, ଯେଉଁ ଦୁଇ ଦୁଇଟି କମ୍ପାନୀ ଅଛି ତାଙ୍କର ଡେରା ପକେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ, ତାଙ୍କରି ଠାରୁ ହିଁ କିଣିବ ମୋବାଇଲକୁ, କିନ୍ତୁ ସେଇ ମୋବାଇଲକୁ ବିରୋଧ କରିବା କଥା। ସେ କହିବା କଥା ଆମେ ଯେଉଁ ନମ୍ବର ବ୍ୟବହାର କରୁଛୁ ସେଇ ନମ୍ବରକୁ ସେଇ ଯେଉଁ ବଟମ୍ ମୋବାଇଲରେ ଛୋଟ ମୋବାଇଲ ଆମେ ବ୍ୟବହାର କରିବୁ, ଆଣ୍ଡ୍ରଏଡ୍ ସେଟ୍ରେ ବ୍ୟବହାର କରିବୁ ନାହିଁ, କିନ୍ତୁ ଆମ ନିଜସ୍ୱ ଅର୍ଥରେ ଆମେ ନିଜ।
ନିଜସ୍ୱ ପସନ୍ଦରେ କିଣିବୁ, ସେଇ ଗୋଟିଏ ବିରୋଧ ରହୁଛି। ଏବଂ ଚାଇନା ସେଟ୍ ରହିଛି। ଆଉ ସଂଗ୍ରାମ, କହି ରଖେ, ସବୁଠାରୁ ବଡ଼ କଥା ହେଲା ଯେଉଁ ଚାଇନା ସେଟ୍ ବୋଲି ଗୋଟେ କମ୍ପାନୀ ତାଙ୍କୁ ଦିଆଯାଉଛି, ତାକୁ ହିଁ ବିରୋଧ କରୁଛନ୍ତି। ସେ କହିବା କଥା ନୋକିଆ ହଉ ଅନ୍ୟ ସେଟ୍ ଆମେ ବ୍ୟବହାର କରିବୁ, କିନ୍ତୁ ଚାଇନା ସେଟ୍କୁ ବ୍ୟବହାର କରିବୁ ନାହିଁ ବୋଲି। ଏପରି ମଧ୍ୟ ଦାମୋଦର ମହାସୁଆର, ଯିଏକି ବରିଷ୍ଠ ସେବାୟତ ଅଛନ୍ତି, ସେ ଶ୍ରୀମନ୍ଦିର ଚାରିପଟେ ମଧ୍ୟ କାନ୍ଥରେ ପୋଷ୍ଟର ମାରିଛନ୍ତି, ଏଇ ସେଟ୍କୁ ଆମେ ଏଇ ମୋବାଇଲକୁ କେହି ବ୍ୟବହାର କରିପାରେନି ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ମୋବାଇଲ ବିକ୍ରି କରୁଛି ତାକୁ କେହି ନେବା ନାହିଁ ବୋଲି ସମସ୍ତେ ରୋକଠୋକ ମନା କରିଦେଇଛନ୍ତି। ଏବଂ ବର୍ତ୍ତମାନ 2 ଦିନ ଭିତରେ ମାତ୍ର 4 ଜଣ ସେବାୟତ ନାମ ପଞ୍ଜୀକୃତ କରିଛନ୍ତି ମୋବାଇଲ ନେବା ପାଇଁ। ତେବେ ଦେଖାଯାଉ ଆସନ୍ତା 1 ତାରିଖରେ କେତେ ଜଣ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ କେତେ ଜଣ ଏଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ତାହାକୁ ନେଇ ସମସ୍ତ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଏଣିକି ମୋବାଇଲ ଯାଞ୍ଚ କଡ଼ାକଡ଼ି ହେବ ଏବଂ କୌଣସି ଭକ୍ତ କୌଣସି ପରିସ୍ଥିତିରେ ଯେମିତି ମୋବାଇଲ ନେଇପାରିବେ ନାହିଁ। ଯଦିଓ ତା ପୂର୍ବରୁ ନିୟମ ଥିଲା, କିନ୍ତୁ ଅଧିକ ଯାଞ୍ଚ କଡ଼ାକଡ଼ି କରାଯିବ। କିନ୍ତୁ ସେବାୟତଙ୍କ ଭିତରେ ସମାନ ପ୍ରତିକ୍ରିୟା ମଧ୍ୟ ଆସିଛି। ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦିଷ୍ଟ କମ୍ପାନୀ ଠାରୁ କାହିଁକି ମୋବାଇଲ କିଣିବା ପାଇଁ ବାଧ୍ୟ କରାଯାଉଛି, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ କ୍ୟାମେରାଯୁକ୍ତ ମୋବାଇଲ ଆଉ ଶ୍ରୀମନ୍ଦିର ଭିତରକୁ ଯାଇପାରିବ ନାହିଁ ଏବଂ ତାର କଡ଼ାକଡ଼ି ଯାଞ୍ଚ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ଏକ ଦୃଢ଼ ନିଷ୍ପତ୍ତି ନେଇଛି ଏବଂ ଏ ନିଷ୍ପତ୍ତି ଆସନ୍ତା ନୂଆ ବର୍ଷରୁ ଲାଗୁ ହେବା ପାଇଁ ଯାଉଛି।